ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ବିଶ୍ୱବ୍ୟାପୀ ପାଳନ କରାଯାଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। 1948ରେ WHO ଏହି ଦିବସର ଆରମ୍ଭ କରିଥିଲା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ଏଥିପାଇଁ ମନୋନୀତ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି ୟୁନିଭର୍ସାଲ ହେଲ୍ଥ କଭରେଜ ବା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା। ଏ ଅବସରରେ Kalinga Institute of Medical Sciences ଏବଂ କିମ୍ସ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ପାର୍କରେ ହାଇଟ୍ ୱେଟ୍, ଉଚ୍ଚ ରକ୍ତଚାପ ସହିତ ଅନ୍ୟ କିଛି ରୋଗର ନିରାକରଣ ସହିତ ଏହି ରୋଗଗୁଡ଼ିକରୁ ଦୂରେଇ ରହିବାର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା।
ଆଜି ଆମେ ଆକ୍ଚୁଆଲି ସ୍ୱାସ୍ଥ୍ୟଟାକୁ ଆମେ ଖାଲି ଚିକିତ୍ସା ଭିତରେ ସୀମିତ ନ ରଖି ଆମେ ଚାହୁଁଛୁ ସ୍ୱାସ୍ଥ୍ୟଟା ଲୋକମାନଙ୍କର ରୋଗ ପ୍ରତିକାରଣ ଆଉ ପ୍ରତିଷେଧ ଦିଗରେ ବି କିମ୍ସ ପଦକ୍ଷେପ ନେବ। ଏଇଟା ଗୋଟେ ଜନସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ଲୋକମାନେ ଜାଣିବେ ଯେ ନାଇଁ, ନିଜକୁ ନିୟମିତ ଭାବରେ ଗୋଟେ ନିୟମିତ ବ୍ୟବଧାନରେ ନିଜର ସବୁ ଜିନିଷକୁ ଯଦି ଚେକ୍ କରିବେ, ତାହେଲେ ବହୁତ ଆଗରୁ ରୋଗଟା ଜଣାପଡ଼ିବ ଆଉ ତା'ର ଚିକିତ୍ସା ବହୁତ ସହଜ ହୋଇପାରିବ।